Hello friend, good evening, welcome back to my channel. So friend, finally ମୁଁ ଟିକେ ରାଗି ରୁଷିକିନା ପଳେଇ ଆସିଛି। ମାନେ ହଜବେଣ୍ଡଙ୍କ ସହିତ ଟିକେ ଛୋଟ ମୋଟ ତୁ ତୁ ମେ ମେ ହେଇଗଲା, ତ ଯେଉଁଟାକି ବେଶୀ ବଢ଼ିଗଲା କଥାଟା, ଝଗଡ଼ାଝାଟି ହେଇଗଲା। ତ ସେଥିପାଇଁ ମନଟା ଭଲ ଲାଗିଲାନି। ଗୁଗୁଲ ଥୁକୁଲକୁ ନେଇକି ପଳେଇ ଆସିଛି ଫାଇନାଲି ଦିଦି ଘରକୁ। ଆଉ ଦେଖନ୍ତୁ, ଆସିକି ପହଞ୍ଚିଲା ପରେ ଦିଦି ଏଠି ବନେଇଛି ପନିର ପକୋଡ଼ା ଆଜି। ଗୁଗୁଲ ଥୁକୁଲ ଆଉ ମୋ ବବୁଆ ଖାଉଛନ୍ତି। ଟିକେ ହାଇ କହିଦେ ଧନ। ତ ଖାଉଛନ୍ତି ପନିର ପକୋଡ଼ା। ଦିଦି ବନେଇଲା ବେଳେ ରେସିପିଟା ସେୟାର କରିପାରିଲିନି, ତ ସରି। ଏବେ ଯାଉଛି ଟିକେ ପକୋଡ଼ା ଖାଇକି ମାଇଣ୍ଡଟା ଫ୍ରେଶ୍ କରିଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। ମାନେ ଝଗଡ଼ା ମାନେ କ'ଣ, ମାନେ ଛୋଟ ଛୋଟ ଗୋଟେ ପାଠ ପଢ଼ିବା କେସ୍କୁ ନେଇକି ପିଲାଙ୍କର ଏମିତି ହେଇଗଲା। ତ ମୁଁ ପଳେଇ ଆସିଲି, ମନଟା ଭଲ ଲାଗିଲାନି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go. So friend, paneer pakora ଖାଇଦେଲି ଆସିକିନା। ତ ହଁ, କ'ଣ କହୁଥିଲି? ରାଗି ରୁଷିକି ଆସିବା କଥା କହୁଥିଲି। ଗୋଟେ ସେକେଣ୍ଡ, ଏ ଗୁଗୁଲଟା କେମିତି ପାଟି କରୁଛି ଫ୍ରେଣ୍ଡସ୍, ଦେଖନ୍ତୁ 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 କେତେ। ଏଠି ଥୁକୁଲ ତାର ପନିର ପକୋଡ଼ା ଏପର୍ଯ୍ୟନ୍ତ ଖାଇବା ସରିଗଲାଣି ଧନ। ହଁ, ଖାଇ ଦେଇକିନା ଏ ଟିସୁ ପେପରରେ ବସିକି ମୁହଁ ପୋଛୁଛି। ହଁ, କ'ଣ କହୁଥିଲି? ରୁଷିରେ କିଏ ଆସିଛି ଯେଉଁ କଥା, ହଁ, ସେଇ କଥାଟା ମୁଁ କହୁଛି। ଏ ସାମାନ୍ୟ ଛୋଟ ଘଟଣା ଗୋଟେ, ପିଲାଙ୍କର ପାଠପଢ଼ା କେସ୍କୁ ନେଇକି ଟିକେ ଯୁକ୍ତିତର୍କ ହେଇଗଲା। ତ ସେଥିରେ ପୁଣି ମନଟା ଟିକେ ଖରାପ ହେଇଗଲା। ହୁଏତ ମୁଁ ସେଠି ରହିଥିଲେ ଝଗଡ଼ାଟା ବେଶୀ ବଢ଼ିଥାନ୍ତା, ମାନେ ହୁଏତ ମୋର ମାନେ କ'ଣ ଗୋଟେ ଭୁଲ କରିଦେଇଥାନ୍ତି। ତ ସେଥିପାଇଁ ତାଠୁ ବେଟର୍ ଭାବିଲି ପଳେଇ ଆସିବା ପାଇଁ। ତ ମୁଁ ପଳେଇ ଆସିଛି ଦିଦି ଘରକୁ। ଦେଖାଯାଉ ଆଗକୁ କ'ଣ କରିବି, କିଛି ଡିସାଇଡ଼୍ କରିନି। ଏଇଟା ଚାଲିଛି, ଆଉ କ'ଣ କରିବା? ଯଦି ହଜବେଣ୍ଡ ଆସନ୍ତି, ଆମ ଭିତରେ ବୁଝାମଣା ହେଇଯାଏ, ତ ମୁଁ ଯିବି, ଆଉ କ'ଣ କରିବି? କିନ୍ତୁ ସେ ତ ଆସିନାହାନ୍ତି, ଦେଖାଯାଉ କ'ଣ ହେଉଛି। ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଆଉ ତ ଠିକ୍ ଅଛି, ଚାଲନ୍ତୁ। ରାତିରେ ପୁଣି କ'ଣ ଡିନର୍ ହେବ? ଦିଦି କ'ଣ ବିରି ଚାଉଳ ଭିଜେଇଛି, ଚକୁଳି ପିଠା ବୋଧେ ବନେଇବ। ତ ଦିନ ଆଉ କ'ଣ କରିବ, ତରକାରୀ କ'ଣ କରିବ ମୁଁ ଜାଣିନି। ଦିଦିକି ବୁଝିବି, ବୁଝିକି କ'ଣ କରିବି କରିବ ଦିଦି, ସେଇଟା ସବୁ ଦେଖେଇବି ଆପଣମାନଙ୍କୁ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go. So friend, paneer pakora ଖିଆ ପିଆ ସରିଗଲା। ତ ମୁଁ ପଳେଇ ଆସିଲି ଏପଟ ରୁମ୍କୁ। ଦେଖନ୍ତୁ, ଆମ ପୁଅ ପଢ଼ୁଛି, ତାର ମାଟ୍ରିକ ପରୀକ୍ଷା। ହାଇ କହିଦେ ବାବା। ହଁ, ମାଟ୍ରିକ ପରୀକ୍ଷା ଚାଲିଛି ଆମ ପୁଅର, ଦିଦିର ପୁଅ। ତ ଟିକେ ମନଟା ବି ଖୁସି ଯେତିକି ଲାଗୁଛି, ଚିନ୍ତା ଟିକେ ଲାଗୁଛି। ଛୁଆଟାର ପରୀକ୍ଷା ନା, ସବୁ ମାନେ ମାଟ୍ରିକଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷା ମାନେ ଲାଇଫ୍ର। ଆପଣମାନେ ତ ସବୁ ଜାଣିଥିବେ। ଆମ ଛୁଆ ଟିକେ ନର୍ଭସ୍ ଫିଲ୍ କରୁଛି, କିନ୍ତୁ ଭଲ ପଢ଼ୁଛି, ଭଲ ରେଜଲ୍ଟ କରିବ, I am sure. ଦେଖନ୍ତୁ ଗୁଗୁଲ କେମିତି ଆକ୍ଟିଂ। ପାଠ ପଢ଼ିବାରେ ଆଦୌ ନାହିଁ। ମୁଁ ଟିକେ ରାଗି ରୁଷିକି ଆସିଛି, ସହଜରେ ମୋ ମନ ଦୁଃଖ, ଇଏ ପୁଣି ଆହୁରି ଟେନସନ୍ ଦେଉଛନ୍ତି ପାଠଶାଠ ନ ପଢ଼ିକି। କ'ଣ କରିବା? ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। Let's go. ଦିଦି ଏଠି ବିରି ଚାଉଳ ପିଠଉ ରାତି ପାଇଁ ବାଟିକି ଦେଲା। ଏବେ ଆମର ଚକୁଳି ପିଠା ହେବ। ଏଠି ଆଳୁ ସିଝା ହେଇଛି, ଆଳୁ ଚଟଣି ହେବ। ଦିନରେ ମାଛ, ପୋହଳା ମାଛ ହେଇଥିଲା, ସେଇଟା ବି ଭଜା ହେବ, ରହିଛି ଫ୍ରିଜରେ। ତ ଏଇଟା ଲଗେଇ ଖାଇବୁ। ମିଠା ମଧ୍ୟ ଦିଦି ଆଣିଛି, ରସଗୋଲା, ଯିଏ ଯେଉଁଟା ଲଗେଇ ଖାଇବେ ଛୁଆମାନେ। ଆଉ ଦିଦି ହେଇ ବାଟିକି ଏଇଠି ଆଣ ଗୋଳଉଛି, ଗୋଳେଇକି ରଖିବ। ତାପରେ ଟିକେ ହାଇ କହିଦେ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଦିଦି ବନେଇ ସାରୁ, ଆସିବା। ଆଉ ଏଥିରେ ଆମର ପନିର ପକୋଡ଼ା ଛଣା ହେଇଥିଲା, ତେଲଟା ଥୁଆ ହେଇଛି। ଗୁଗୁଲ ଥୁକୁଲୁ, ଚାଲନ୍ତୁ ମୁଁ ଦେଖାଉଛି, ବସିକି ପିଇ ଯାଉଛନ୍ତି ଟିଭି। ଦେଖନ୍ତୁ ଦେଖନ୍ତୁ, ଥୁକୁଲୁ ଗୋଡ଼ ହାତ ମୁଣ୍ଡ ଟେକିକି ରିମୋଟ୍ ଆଡ଼େ ଧରିଛି ହେଲା। ଏପଟେ ଥୁକୁଲକୁ ଦେଖନ୍ତୁ, ସୋଫାରେ କେମିତି ଆରାମ ହେଇକି ନା ଚିଟପତାଙ୍ଗ ହେଇକି ଦେଖୁଛି। ତ ଠିକ୍ ଅଛି, ମୁଁ ବି ଟିକେ ସିରିଏଲ୍ ଏନ୍ଜୟ କରେ, ତାପରେ ଡିନର୍ କରିବା। ଆମର ଡିନର୍ ହେଇଗଲା ରେଡ଼ି। ତ ଖାଲି ଚକୁଳି ପିଠାଟା ହେବ। ସେମାନଙ୍କୁ ମାନେ ପିଲାମାନଙ୍କୁ ଖାଇବାକୁ ଦିଦି ଅଲରେଡ଼ି କରିକି ଦେଇ ସାରିଲାଣି। ଖାଲି ମୋତେ ଭୋକ ଲାଗୁନି, ପନିର ପକୋଡ଼ା ଖାଇଥିଲି, ତ ଲେଟ୍ରେ ଖାଇବି। ଏଇଠି ପିଠଉ ଅଛି ଦେଖନ୍ତୁ। ଆଉ ତ ଦିଦି ଦିନରେ ପୋହଳା ମାଛ ବନେଇଥିଲା, ଦୁଇଟା ରଖିଛି, ସେଇଟା ଭଜା କରିବୁ। ଏଠି ଆଳୁ ଚଟଣି କରିଛି ପିଠାରେ ଲଗେଇ ଖାଇବା ପାଇଁ। ମସରୁମ୍ ମଧ୍ୟ କରିଥିଲା ଦିନରେ, ଛତୁ ତରକାରୀ, ପୋହଳା ମାଛ। ତ ଏଠି ଗୁଗୁଲ ଫୁଗୁଲକୁ ଖାଇବାକୁ ଦେଇଦେଇଛି। ଦେଖନ୍ତୁ, ଚକୁଳି ପିଠା ଆଉ ଛତୁ ତରକାରୀ। ଏଇଟା ଛତୁ ତରକାରୀ, ଏଠି ଚକୁଳି ପିଠା। ଏବେ ତାଙ୍କୁ ଟିକେ ଆଳୁ ଚଟଣି ଦେଇଦେବା ପାଇଁ, ଥୁକୁଲ ଖାଇବ ଆଳୁ ଚଟଣି। ତ ଠିକ୍ ଅଛି, ଟିଭି ଦେଖୁଛନ୍ତି ସେମାନେ, ଟିଭି ଦେଖି ଦେଖି ଖାଉଛନ୍ତି। ଦିଦି ଖାଇନି, ମୁଁ ଖାଇନି, ଦୁଇ ଜଣ ଯାକ ଖାଇବୁ ଟିକେ ଲେଟ୍ରେ। ତ ଠିକ୍ ଅଛି, ଚାଲ। ସୋ ଫ୍ରେଣ୍ଡ, ଦିଦି ଖାଇସାରିଲାଣି।
ମୋତେ ଇଚ୍ଛା ହେଲାନି ଆଉ ଖାଇବା ପାଇଁ ବେଶୀ, ତ ମୁଁ ନେଇ ଆସିଛି। ଦେଖନ୍ତୁ, ଆଳୁ ଚଟଣି, ପନିର ପକୋଡ଼ା ଆଉ ବଳିଥିଲା, ନେଇ ଆସିଛି। ତ ସେଇଟା ଅଳ୍ପ ଟିକେ ଖାଇଦେବି, ରାତିରେ ହଜମ ହେଇନି ଭଲସେ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି friend, bye bye, good night, bye.